ଆସୁଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ଧରାବତରଣ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବଲାଙ୍ଗୀରର ସମସ୍ତ ପୂଜା ପେଣ୍ଡାଲକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପୂଜା ଅର୍ଚ୍ଚନା। ସେପଟେ କୁମାର ପୂର୍ଣ୍ଣିମା ପାଇଁ ମଧ୍ୟ ସାରା ସହର ଚଳଚଞ୍ଚଳ।
ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି ପୂଜା ପେଣ୍ଡାଲ। ମେଢ଼ ବି ରେଡି, କାରଣ ଧରାବତରଣ କରୁଛନ୍ତି ମା ଗଜଲକ୍ଷ୍ମୀ। ଆଉ ମାତ୍ର କିଛି ସମୟ ପରେ ହେବ ମାଙ୍କ ଆରାଧନା। ବଲାଙ୍ଗୀର ପୁରା ଦୁଲୁକୁଛି। ବିଭିନ୍ନ ପଡ଼ାରେ ହେବ ମାଙ୍କ ପୂଜା ଅର୍ଚ୍ଚନା। ଲାଇଟ୍ ସାଜସଜ୍ଜାରେ ଝଲସିବ ସହର। ଏଥିପାଇଁ ଆୟୋଜକ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ଗଜଲକ୍ଷ୍ମୀ ପୂଜା ଅବସରରେ ବିଭିନ୍ନ କମିଟି ଆୟୋଜନ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ।
ଏଇଟା ପ୍ରଦୋଷ ସମୟରେ ପୂଜା ଆରମ୍ଭ ହୁଏ, ସନ୍ଧ୍ୟା ସମୟରେ। ଆଜି 7ଟା ସମୟରୁ ପୂଜା ଆରମ୍ଭ ହେଇଯାଉଛି। ଆମର ବଲାଙ୍ଗୀରର ସବୁ 7ଟା ସମୟରେ ପୂଜା ଆରମ୍ଭ ହେବ। ଆଉ ସିଆଡ଼ୁ ସରୁ ସରୁ ଯେତେ ସମୟ ହେବ ହୋମାଦି ଯାବତ କର୍ମ କରିକରି ଆଉ।
37 ବର୍ଷ ହେଲାନ ଏଇଟା ଚାଲିଛେ। ଏଥର 38 ବର୍ଷର ପ୍ରୋଗ୍ରାମର କାର୍ଯ୍ୟକ୍ରମ ଚାଲିଛେ। କଲଚରାଲ ପ୍ରୋଗ୍ରାମ ବି ଆମେ ରଖିଛୁ, ଗୋଟେ ଭଜନ ସମାରୋହ। ମୁଖ୍ୟତଃ ଆମେ ଲାଇଟ୍ ସାଜସଜ୍ଜା ଡେକୋରେସନକେ ଗୁରୁତ୍ୱ ଦଉଛୁ।
ସେପଟେ ଆଜି କୁଆଁରୀମାନେ ପାଳୁଛନ୍ତି କୁମାର ପୂର୍ଣ୍ଣିମା। ଦୀର୍ଘମାସ ହେଲା ଚାଲିଥିବା ଜହ୍ନିଓଷା ବ୍ରତର ଆଜି ହେଉଛି ଶେଷ ଦିନ। ରାଧାକୃଷ୍ଣ, ମା ବୃନ୍ଦାବତୀ ଏବଂ ମା ଲକ୍ଷ୍ମୀଙ୍କୁ କୁମାରୀମାନେ ପୂଜା ସହ ଭଲ ବର ଏବଂ ପରିବାର ମଙ୍ଗଳ କାମନା କରିଥାନ୍ତି।
ଭଲ୍ ବର ପାଇବାର୍ ଲାଗି ଆଉ ଆମର ପରିବାରର ମଙ୍ଗଳ ଲାଗି ଆମେ ଜହ୍ନି ଓଷା କରସୁଁ। ବିଶେଷ କରି ଏଇଟା ବୃନ୍ଦାବତୀଙ୍କୁ ଏକ ସନ୍ଧ୍ୟାରେ ପୂଜା କରାଯାଏସି।
ଦୁର୍ଗାପୂଜାର ଧୁମ୍ ସରୁ ସରୁ ଗଜଲକ୍ଷ୍ମୀ ପୂଜା। ବଲାଙ୍ଗୀରରେ ପୁରା ଜମିଛି ପାର୍ବଣର ମାହୋଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।